1, 2, 3, 4, 4 ଜଣ ନା 5 ଜଣ ଅଛନ୍ତି। ଏ ହେ ନଙ୍ଗୁ କରନା ବା, ଇଜ୍ଜତ ମତେ ପଳେଇବ ତାର ସବୁ ଗଲା ତା ଭାଇ।
Good morning, welcome to my new vlog. ତ ଆଜିର ସଣ୍ଡେ, ରବିବାର, ଆଉ ରବିବାର ଦିନ ବହୁତ ମଜା କରିବା ଆମେ ଆଜି। ତ ପ୍ରବଳ ଥଣ୍ଡା ହେଇଯାଇଛି ମୋତେ, କୁହୁଡ଼ି ପ୍ରବଳ, ଥଣ୍ଡା ପ୍ରବଳ ଆଜି। କିନ୍ତୁ ରବିବାର ଦିନ ଆମର ମାଛ ଧରା ହେଉଛି ଜାଲରେ। ମୁଁ ଆପଣଙ୍କୁ ଦେଖେଇବି ଆଜି ମାଛ କେମିତି ଧରାଯାଏ। ଓଡ଼ିଆରେ ଏମିତି ହିଁ ଜାଲ ପକାଯାଏ, ମାଛ ଧରାଯାଏ। ବଢ଼ିଆ ମଜା ହିଁ ମସ୍ତି ଆଜି। ତ ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ କାଲିର ବ୍ଲଗ୍ ମୋର ଆସି ସାରିଛି। ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗେ ତ ବ୍ଲଗ୍ଟି ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମାଛ ଧରା ପାଇଁ ରେଡ଼ି। ସକାଳ 7ଟାର ମାଛ ଧରା ଆଜି ସଣ୍ଡେର ସ୍ପେଶାଲ। ମାଛ ଧରିବା ପାଇଁ ରେଡ଼ି ଆମର ଟୋକା। ଗାଁରେ ଏଇଭଳିଆ ହିଁ ସବୁ କରାଯାଏ। ଦେଖ, ଏନ୍ଜୟ କରନ୍ତୁ। ସଣ୍ଡେ ସ୍ପେଶାଲ ଆମର ମାଛ ଧରା। କିଛି ନାହିଁ। ଏଇ ରେ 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 ରେ। ଏ ସାଲା କହିଛି ଥିବ, ପୋପଟ ହେଇଗଲା। ମାଛ ବଦଳରେ ଏଗୁଡ଼ା ଆଇଲା। ମାଛ ଧରିବା ପାଇଁ ମାଉସୀ, ଭାଣିଜୀ, ଭାଇ, ବାପା ଜାଲ ପକେଇବା ପାଇଁ ଆମ ସେ ସାଙ୍ଗଟା ଗୋଟେ ଆଇଛି। ଦେଖ, ନାଟୁ ମାଛ ପଇଲାନି, ଫାଷ୍ଟରୁ ପୋପଟ ହେଇଗଲା ଆମର। ଫାଷ୍ଟରୁ ପୋପଟ ହେଇଗଲା ଆମର।
ମତେ ଟିକେ ସବସ୍କ୍ରାଇବ କର, ମତେ ଟିକେ ଲାଇକ୍ କର।
କି ପ୍ରେମ ବାह, କି ପ୍ରେମ।
କଣ କହୁଥିଲା ଝିଅ? 1K କର, 2K କର। ହଁ, ଆମ ଭିଡ଼ିଓକୁ ଟିକେ ପଇସା ମିଳୁ ନାଇଁ, ଠେଲିଦେବି।
ଭାଇ ନହେଲେ ବଡ଼ ମାଛ ଗୋଟେ ଭାଇ ଧରିଛନ୍ତି, ଦେଖାନ୍ତି ବଡ଼ ମାଛଟା।
ଜାଲଟା।
ହଁ, ସବୁଠୁ ବଡ଼ ମାଛଟା ଭାଇ ଧରିଛି ଆମର।
ଏ ଖସର ଖାଇଟା।
ଖସର ଖାଇ ଏଡ଼େ ବଡ଼ ମାଛଟା କେତେ ଜଣ ଖାଇବେ? ଏଇ ପଲା।
ମାଛ ଧରିବା ପାଇଁ ଜାଲ ଛଡ଼ା ହେଇଗଲା, ଜାଲ ବଦଳରେ ମାଛ ଦାନା ଦିଆହବ। ଆରେ କାଳୁଆକୁ କେମିତି ପାଇଯାଇଛି ଶୁଙ୍ଘିକି ହେଲା। ମୁଁ କହୁଛି ପରିବା ଚୋପା ଗୁଡ଼ା କ'ଣ ଚୋବୁଛି, ଏବେ ସକାଳୁ ଦେଖିଲା ଦାନା ଖାଉଥିଲା। ଏ ଦେଖୁନୁ କଣା କେଡ଼େଟେ କରିଦେଇଛି, ଦେଖ ଏଡ଼େ ବଡ଼ କଣା କରିଦେଇଛି।
ହେଇ ଛେଳି, ଛେଳି ଯୋଗୁଁ ବାଟରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ବର୍ତ୍ତମାନ ଆମେ ମେଡ଼ିସିନ ଷ୍ଟୋର ପାଖରେ ପହଞ୍ଚିଗଲୁ। ମେଡ଼ିସିନ କିଣା ସରିଲା, ଏବେ ଆମେ ଘରକୁ ଯିବୁ। ଗାଡ଼ିଟା ପୁଲିସ ନେଇ ବସିବି।
ଆମର ପିରୋ ପ୍ଲେୟର 2 ଜଣ, ଗୋଟେ ଛୋଟ ନୁବୁଡ଼ା ଯୋଉଟାକି ଇୟରବଡ୍ସ ଲଗେଇକି ପୁରା ଅଲଗା ପ୍ରକାର ଖେଳଟା ଖେଳୁଛି ହେଲା, ଆଉ ଆମର ବଡ଼ ନୁବୁଡ଼ା ଯିଏକି 1.3 KD ଗନ୍ରେ ଏମ ନାହିଁ, M4 glacier ଅଛି, ଅଲଗା ପ୍ରକାର ଖେଳ, କିନ୍ତୁ କିଛି ନାହିଁ, ଡାକିଦେବ ନୁବ୍ ହେଇଯିବ, ନୁବ୍ ପୁରା ବୋଲତେ ନୁବ୍ ବୋଲତେ। ତ ଦେଖାଯାଉ, ଏଇ କିଟି ବୋଉ କିଟି ଦେଖନ୍ତୁ, ସ୍ମାଇଲ୍ ଦେଖନ୍ତୁ, ଖତରନାକ କିଟି ବୋଉ କିଟି। ହଉ, ଯଦି ଆପଣଙ୍କୁ ଏ ଇପିକ୍ ମୁମେଣ୍ଟ ଭଲ ଲାଗିଥିବ ତ ଗୋଟେ ଜୋରଦାରିଆ ଲାଇକ୍ ଆଉ ଗୋଟେ ଜୋରଦାରିଆ କମେଣ୍ଟ କରିବ ହେଲା। ସବସ୍କ୍ରାଇବ୍ ତମ ଇଚ୍ଛା ହେଲେ କର, ନହେଲେ ନାହିଁ। ହଉ ଚାଲନ୍ତୁ, ମିଳିବା ଆଉ ଗୋଟେ ଜାଗାରେ। ମୋର ମନେ ଅଛି। କ'ଣ କହିଲୁ ପୁଅ? ଗୁଲୁ ଆମର କାଳୁକୁ ଧରିକି ବୁଲଉଛି। ଚାଲ ଗୁଲୁ, କାଳୁ ଚାଲ। ଆଇ ଖେଳୁ, ଧୀରେ ଧୀରେ ଟାଣ। ହଁ।
ଗୁଲ ବୁଲଉଛି କାଳୁକୁ। କୁଆଡ଼େ? 1, 2, 3, 4, 4 ଜଣ ନା 5 ଜଣ ଅଛନ୍ତି।
ପଇସା ଦେଲୁ। ଶୁଣ, କହିଲା ଦାଦୁକୁ ଦେଲୁ।
ଏ ହେ ନଙ୍ଗୁ କରନା ବା, ଇଜ୍ଜତ ମତେ ପଳେଇବ ତାର ସବୁ ଗଲା ତା ଭାଇ ସବୁ।
ଟେକି ପକଉ।
ତା ଇଜ୍ଜତ ଲୁଟିଦେଲେ, ଇଜ୍ଜତ ଲୁଟିଦେଲେ ଗୁଲୁର।
ଫୋନ ମୁଁ କେମିତି ଗାଧେଇ?
ଆଲୋ କଳା ଗଣିସ, ଲୋ କଳା ଗଣିସ।
ଆଉ
ନା ନା, ଆମେ ଗାଧେଇବା।
ଦେଖିବ ଏଇ ସାଙ୍ଗେ ସେ ମାଛ ମାନେ କେମିତି ଖାଇବେ ଦାନା। ଚାଲ, ତାଙ୍କ ହାଲେ ତାଙ୍କୁ ଛାଡ଼ିଦେବା।
ହଉ, ରେଡ଼ି ହେଇଗଲା ମାଛ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚା ପିଇବା।
ପାଠ ପଢୁନୁ। ଏଇ ଲେ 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 ପଇଲା। କେଡ଼େ ଦୁଷ୍ଟ ହଉଛୁ ରେ ଗୁଳ। ଗୁଳ ପାଡ଼ି ଦେଲା ପାଡ଼ି।
କି ଶାନ୍ତି।
କ'ଣ କୋଉଥିପାଇଁ ଶାନ୍ତି ମ?
କଣ ବାହାରିଲାଣି ଲୋ ଆ।
ଇଲେ ବୋଲ କି ଗନ୍ଧ ଲୋ, ବୋଲ ବୋଲ ଗୁଲ କି ଗନ୍ଧ ବେ, ପାଡ଼ ଗନ୍ଧ ବେ ଗୁଲ। ଏ ପ୍ରଭୁ, ଗୁଲ ଗନ୍ଧ ବେ, ଗୁଲ କି ଗନ୍ଧ ପାଡ଼ିଦେଲା ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ। ଗଲା କୁନୁ ମୁଡ଼ିରେ ସବୁ ପଶିଯାଇଛି, ସବୁ କୁନୁ ମୁଡ଼ିରେ ପଶିଗଲା ହେ ପ୍ରଭୁ। ହ୍ୟାଲୋ ଗାଇଜ୍,
ଭଲସେ ସବସ୍କ୍ରାଇବ କରିବ ହେଲା।
ଧମକଉଛୁ ନା କଣ? ଡରିକି ପଳେଇବେ ଅଡ଼ିଏନ୍ସ, ଏମିତିରେ ବି କମ୍ ଅଛନ୍ତି।
ନା ଭାଇ ଭଉଣୀ କଥା ଭଲସେ କରିବ।
ହଁ, ଯାହା କହିଲେ। ତ ଫାଇନାଲି ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବାକୁ ଯାଉଛୁ। ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ବୁଝିପାରିଲେ, ରାଗିବେନି, ମନ ଦୁଃଖ ଭଲସେ କହୁଛି, ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।
ହ୍ୟାଲୋ।
ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ।
ଏ ଭାଇଙ୍କର ଟିକେ ବ୍ଲଗ ସୁଟିଂ।
ଜୟ ଜଗନ୍ନାଥ।